ନମସ୍କାର, ମୁଁ ମୋର ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ଏପରି ଏକ ଲେସନ୍ ପ୍ଲାନ୍ ସିଙ୍ଗିଲ୍ ଟିଚିଂ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କର ସାହିତ୍ୟ କ୍ଷେତ୍ରରେ ଯେଉଁ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି, ତା'ର ସମାଧାନ ନେଇଛି। ପିଲାମାନଙ୍କର ସବୁବେଳେ ଅନୁରୋଧ ଥାଏ ଯେ ମ୍ୟାଡ଼ାମ୍, ଆପଣ ଆମମାନଙ୍କ ପାଇଁ ସବୁ ବିଷୟରେ ଆଣୁଛନ୍ତି, ସାହିତ୍ୟରେ ଗୋଟିଏ ପ୍ଲାନ୍ ଆମମାନଙ୍କୁ ଦିଅନ୍ତୁ। ଆସନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାହିତ୍ୟର ପଦ୍ୟ ବିଷୟରେ ଏକ lesson plan, single lesson plan. Single ଓ ଡବଲ୍ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଆପଣମାନଙ୍କୁ ମଧ୍ୟ ସିଙ୍ଗିଲ୍ ଓ ଡବଲ୍ ମଧ୍ୟରେ କ'ଣ ପାର୍ଥକ୍ୟ, କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ, ସେ ବିଷୟରେ ମଧ୍ୟ ଆଗକୁ ବହୁତ ଭିଡ଼ିଓ ଆସୁଅଛି। ଆସନ୍ତୁ, ପ୍ରଥମେ ଆରମ୍ଭ କରିବା। ଅନ୍ୟ ବିଷୟ ପରି ମଧ୍ୟ ସାହିତ୍ୟରେ ଆମେ ପ୍ରଥମେ ତିନୋଟି ବିଭାଗରେ ଭାଗ କରିଥାଉ: ସାଧାରଣ ତଥ୍ୟ, ଉଦ୍ଦେଶ୍ୟ ଓ ଉପକରଣ। ସାଧାରଣ ତଥ୍ୟରେ ଆମେ ସବୁବେଳେ ଯେଭଳି ବିଦ୍ୟାଳୟ ନାମ ଏଠାରେ ପୁନଶ୍ଚ କହିହେଉଛି। ଆପଣ ବିଦ୍ୟାଳୟ ନାମ ସବୁବେଳେ ଆପଣଙ୍କର ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସେ ବିଦ୍ୟାଳୟର ନାମ ଦେବେନି, ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଉ ଟିଚରମାନଙ୍କ ପାଇଁ ତ ଆପଣ ଯେଉଁ ସ୍କୁଲରେ ଏମ୍ପ୍ଲୟି ଅଛନ୍ତି, ସେହି ସ୍କୁଲର ହିଁ ବିଦ୍ୟାଳୟର ନାମ ଦେବେ। ତାରିଖ, ଏଠି ତାରିଖ ଦିଆଯାଇଛି। ଆପଣ ଯେଉଁ ତାରିଖରେ ପଢ଼ାଉଛନ୍ତି, ସେଇ ତାରିଖ ଦେବେ। ଶ୍ରେଣୀ, ଏଠି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ନିଆଯାଇଛି। ଆପଣ ଷଷ୍ଠ, ସପ୍ତମ ଯେଉଁ ଶ୍ରେଣୀ ପଢ଼ାଉଥିବେ, ପିଲାମାନଙ୍କର ବୟସ ଦିଆଯାଇଛି, ସମୟ କେତେ। ଏଠି 35 ମିନିଟ୍ର କ୍ଲାସ୍ ପାଇଁ ପ୍ଲାନ୍ଟି ବନାଯାଇଛି। ଆପଣ 30, 40 ଯେତିକି ମିନିଟ୍ ପଢ଼ାଇବେ। ନିର୍ଘଣ୍ଟ ଏଠି ଦ୍ୱିତୀୟ ପିରିୟଡ଼ ପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଛି। ବିଷୟ ଦେଖନ୍ତୁ, ମାତୃଭାଷା। ମାତୃଭାଷାର ମୁଁ ଆଜି ପଦ୍ୟ ଆପଣମାନଙ୍କୁ ଦେଇଛି। ପଦ୍ୟ ଓ ଗଦ୍ୟ ପାଇଁ ବହୁତ ପାର୍ଥକ୍ୟ ରହିଥାଏ। ପଦ୍ୟରେ ଆପଣମାନେ ପଦ୍ୟ ପାଇଁ ସବୁବେଳେ ଅଲଗା ପ୍ଲାନ୍, ଗଦ୍ୟ ପାଇଁ। ପଦ୍ୟରେ ଏଠି ଆଜି ବର୍ଷା ପ୍ରସଙ୍ଗରେ ନେଇଛି। ବର୍ଷା ପ୍ରସଙ୍ଗ ଖାଲି ଲେଖିଦେଲେ ହେବନି। ପ୍ରସଙ୍ଗ ସ୍ଥାନରେ ବର୍ଷା ସହିତ ଆପଣମାନେ କେଉଁ ଷ୍ଟାଞ୍ଜାଠୁ କେଉଁଠୁ କେତିକି ପଢ଼ିବାକୁ ଚାହୁଁଛନ୍ତି, ସେ ବିଷୟରେ ଲେଖିବେ। ଦେଖନ୍ତୁ, ଆଜି ଏମନ୍ତେ ଗ୍ରୀଷ୍ମକାଳ ଡଟ୍ ଡଟ୍ ବରସନ୍ତି ଜାଣରେ ଲେଖାଯାଇଛି। ଆସନ୍ତୁ ଦେଖିବା ସାଧା। ଦେଖନ୍ତୁ, ସାହିତ୍ୟରେ ଆମେ ସାଧାରଣ ଉଦ୍ଦେଶ୍ୟ ଅନ୍ୟ ବିଷୟ ପରି ବିଜ୍ଞାନରେ ସାଧାରଣ ଉଦ୍ଦେଶ୍ୟ ସବୁ ବିଜ୍ଞାନ ପାଇଁ ଗୋଟିଏ ଥାଏ, କିନ୍ତୁ ଏଠି ସାଧାରଣ ଉଦ୍ଦେଶ୍ୟ ସାହିତ୍ୟରେ ରଚନା ପାଇଁ, ଗଦ୍ୟ ପାଇଁ, ପଦ୍ୟ ପାଇଁ, ଗ୍ରାମାର ପାଇଁ, ସମସ୍ତ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଆସନ୍ତୁ, ଏହା ସାଧାରଣ ଉଦ୍ଦେଶ୍ୟ କ'ଣ ସାହିତ୍ୟ? ଏଠି ମୁଖ୍ୟରେ ଶିକ୍ଷାର୍ଥୀମାନେ ଲେଖାଯାଇଛି। ବାରମ୍ବାର ଶିକ୍ଷାର୍ଥୀମାନେ ହାସଲ କରିବେ ନ ଲେଖି ଆମେ ଗୋଟିଏ ସ୍ଥାନରେ ହେଡ଼ିଂରେ ଶିକ୍ଷାର୍ଥୀମାନେ ଲେଖିଛନ୍ତି। ଦେଖ, ମାତୃଭାଷା ଶିକ୍ଷା ପ୍ରତି ଆଗ୍ରହ ପିଲାମାନେ ପ୍ରକାଶ କରିବେ। ଭାଷାଗତ ଜ୍ଞାନ ଓ ସାହିତ୍ୟ ପଢ଼ିବା ଦ୍ୱାରା, ପଦ୍ୟ ପଢ଼ିବା ଦ୍ୱାରା ବିଶେଷ କରି ପିଲାମାନଙ୍କର ଭାଷାଗତ ଜ୍ଞାନ ଓ ଶବ୍ଦ ବୃଦ୍ଧି ହେବ। ଦେଖନ୍ତୁ, ତୃତୀୟରେ ଶବ୍ଦ ପଠନ ଓ ଶୁଦ୍ଧ ଲିଖନ ଓ ସହଜ ଅଭିବ୍ୟକ୍ତି ପାଇଁ ଅନୁପ୍ରାଣିତ ହେବେ। ଚିନ୍ତା ଶକ୍ତି, ବୋଧ ଶକ୍ତି, କଳ୍ପନା ଶକ୍ତି, ସୃଜନ ଶକ୍ତିର ବିକାଶ ସାଧନ ହେବ। ସ୍ୱଦେଶ ପ୍ରୀତି ବା କର୍ତ୍ତବ୍ୟବୋଧ ପିଲାମାନେ ଜାଣିବେ। ପଦ୍ୟ ପଢ଼ିବା ଦ୍ୱାରା ପିଲାମାନଙ୍କର ଏହି ସାଧାରଣ ଉଦ୍ଦେଶ୍ୟ ସାଧନ ହେବ ବୋଲି ଆମେ ସାଧାରଣ ଉଦ୍ଦେଶ୍ୟ ଲେଖିବା। ତାପରେ ଯିବା ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ମୁଖ୍ୟତଃ ଆମେ ଏଇ କବିତାର ବର୍ଷାର ଏଇ ଷ୍ଟାଞ୍ଜାଟା ପଢ଼ିବା ଦ୍ୱାରା ପିଲାମାନେ କ'ଣ ହାସଲ କରିବେ ତାହେଲେ ମୁଖ୍ୟତଃ ଚାରି ପାଞ୍ଚଟି ପଏଣ୍ଟ ସାଧାରଣତଃ ଲେଖାଯାଏ। ଏଠି କ'ଣ ଲେଖାଯାଇଛି ଦେଖନ୍ତୁ। ବର୍ଷା ପୂର୍ବରୁ ପ୍ରାକୃତିକ ଅବସ୍ଥା ବିଷୟରେ ବର୍ଣ୍ଣନା କରିବେ। ବର୍ଷାର କେମିତି ପ୍ରାକୃତିକ ଦୃଶ୍ୟ ଥାଏ, ପିଲାମାନେ ପଢ଼ିବା ଦ୍ୱାରା, ସାଧାରଣତଃ ଦେଖିବା ପାଇଁ ପିଲାମାନେ ପଢ଼ିବା ଦ୍ୱାରା ଜ୍ଞାନ ଆହରଣ କରି ଯେଉଁଟା କହିବେ, ତାହା ହିଁ ଶୁଦ୍ଧ ପରିଷ୍କାର ଭାବରେ ବ୍ୟାଖ୍ୟା କରିପାରନ୍ତି। ଦେଖନ୍ତୁ, ବର୍ଷା ଋତୁରେ ପ୍ରକୃତି କିପରି ଦେଖାଯାଏ ତାହା ବର୍ଣ୍ଣନା କରିବେ। ବର୍ଷା ଋତୁକୁ କବି ସକଳ ଋତୁଙ୍କର ସାର କାହିଁକି ବୋଲି କହିଛନ୍ତି, ତା ତାତ୍ପର୍ଯ୍ୟ ମଧ୍ୟ ପିଲାମାନେ ବର୍ଣ୍ଣନା। ମଞ୍ଚପୁର, ସାର, ପ୍ରକାଶିଲା ଇତ୍ୟାଦି କଠିନ ଶବ୍ଦର ଅର୍ଥ କହିବେ। ସାର, ତୋଷ, ଦୁଃଖ ଆଦି ଶବ୍ଦର ବିପରୀତ ଶବ୍ଦ ଲେଖିପାରିବେ। ଜଳ, ମହି, ମେଘ, ବିଜୁଳି ଆଦି ଶବ୍ଦର ପ୍ରତିଶବ୍ଦ କହିବେ। ବରଷା, ବରସନ୍ତି ଶବ୍ଦ ଆଜି କହିପାରିବେ। ଏହିପରି ଭାବରେ ଆପଣମାନଙ୍କ ପାଇଁ ମୁଁ ଏଇ ପ୍ଲାନ୍ଟି ବନେଇଛି। ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କିପରି ଭାବେ ଲେଖିବେ, କେବଳ ପଦ୍ୟ ପାଇଁ ସାହିତ୍ୟର। ଅନ୍ୟ ଭିଡ଼ିଓ ମଧ୍ୟ ଗଦ୍ୟ ପାଇଁ ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଉପସ୍ଥାପନା କରିବି। ଉପକରଣ, ଏଠି ଶିକ୍ଷଣ କାର୍ଯ୍ୟ 1, 2 ପାଇଁ ସେପାରେଟ୍ ନଥାଏ। ବିଜ୍ଞାନ, ଅନ୍ୟ ବିଷୟ, ଗଣିତ ଭଳି ଏଠାରେ ଉପକରଣ ସବୁ ପାଇଁ ସମାନ ଥାଏ। ଚକ୍, ଡଷ୍ଟର, କଳାପଟା, ନିର୍ଦ୍ଦେଶାନନ୍ଦ, ସହାୟକ ପୁସ୍ତକ, ଆବଶ୍ୟକ ଚିତ୍ର, ପ୍ରଶ୍ନପତ୍ର ଦୁଇଟି। ଆବଶ୍ୟକ ଚିତ୍ର ପୁଣି କେଉଁ ଚିତ୍ରଟା ଉପସ୍ଥାପନା କରିନାହିଁ, ଆପଣ ଯେଉଁ ଚିତ୍ର ନେବେ ତାହା ମଧ୍ୟ ଉପସ୍ଥାପନା, ମଡ଼େଲ ମଧ୍ୟ ପ୍ରସ୍ତୁତ କରି ନେଇପାରିବେ। ଆସନ୍ତୁ ଦେଖିବା ପ୍ରଣାଳୀ। ସେ ମଧ୍ୟ ଶିକ୍ଷଣ ପ୍ରଣାଳୀ, ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରଣାଳୀ ନିଆହେଇଛି। ପ୍ରବିଧି ବିଜ୍ଞାନ ଗଣିତ ଅପେକ୍ଷା ଏଠାରେ ଆମେ ସାହିତ୍ୟର ପଦ୍ୟ ପାଇଁ ଅଲଗା ପ୍ରବିଧି ଥାଏ, ଗଦ୍ୟ ପାଇଁ, ଅନ୍ୟ ବିଷୟ ପାଇଁ ଅଲଗା ପ୍ରବିଧି ଥାଏ। ସାହିତ୍ୟ ସବୁଠାରୁ ମୂଳ ପ୍ରବିଧି। ଏଠି ଚିତ୍ର, ଆଲୋଚନା ଓ ଆବୃତ୍ତି। ଆବୃତ୍ତି ହେଉଛି ମୂଳ।
ସାଧାରଣତଃ ପଦ୍ୟ ପାଇଁ ଆମେ ଆବୃତ୍ତି ହିଁ ମାଧ୍ୟମ, ଗଦ୍ୟ ପାଇଁ ଆବୃତ୍ତି ମାଧ୍ୟମରେ ପଢ଼ା ହେଇପାରିବ ନାହିଁ। ତେଣୁ ଆମେ ପଦ୍ୟ ପାଇଁ ହିଁ ଆବୃତ୍ତି ଦିଆଯାଏ। ନୀତି ସବୁପରି ଆମେ ସରଳରୁ ଜଟିଳ, ଜଣାରୁ ଅଜଣା ଜ୍ଞାନ। ସୋପାନ ଦେଖନ୍ତୁ, ସୋପାନ ପ୍ରତ୍ୟେକ ଭଳି ଏଠାରେ ତିନୋଟି ସୋପାନ ଥାଏ, ଉପକ୍ରମ, ଉପସ୍ଥାପନ। କିନ୍ତୁ ଏଠି ପ୍ରତ୍ୟେକ ସୋପାନରେ ଅନ୍ୟ ଭଳି ସମାନ କାର୍ଯ୍ୟ। ଦେଖନ୍ତୁ, ଆସନ୍ତୁ ଦେଖିବା ଧୈର୍ଯ୍ୟର ସହିତ। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ କୌଣସି ସାହିତ୍ୟର ସମସ୍ୟା ହେବ। ଆପଣ ଥରେ ମାତ୍ର ଦେଖନ୍ତୁ, ସମସ୍ତ ଧୀରେ ଧୀରେ ପଜ୍ କରି ଦେଖନ୍ତୁ, ସମସ୍ତ ବିଷୟ ଜାଣିବେ। ଆପଣ ମଧ୍ୟ ଶିକ୍ଷକ ଭାଇ ଭଉଣୀମାନେ ଯେଉଁମାନଙ୍କର ସମସ୍ୟା ସୃଷ୍ଟି ହେଉଥିବ, ସେମାନଙ୍କୁ ମଧ୍ୟ ଆପଣ ଏଟାକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ଯେଉଁ ସମସ୍ୟା, ଯେଉଁ କମେଣ୍ଟ ଆସୁଛି, ତାହା ଯେପରି ପୁନର୍ବାର ନ ଆସେ, ପିଲାମାନେ ସମସ୍ତ ସମସ୍ୟାର ସମାଧାନ ହେଇପାରେ। ଦେଖନ୍ତୁ, ଏଠି ପାଞ୍ଚଟି ପୁନଶ୍ଚ ସୋପାନରେ ବିଭକ୍ତ କରାଗଲା। ସୋପାନ ଭାଗରେ ଶିକ୍ଷଣଜନିତ ଫଳାଫଳ, ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ ଓ କଳାପଟା କାର୍ଯ୍ୟ। ପ୍ରଥମ ସୋପାନରେ ଆମେ ଏଠି ଉପକ୍ରମ ଲେଖିବା। ଉପକ୍ରମରେ ଏଠି କ'ଣ ରହିବ? ଅନ୍ୟ ବିଷୟ ପରି ସେଇ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଶିକ୍ଷୟିତ୍ରୀ ଆବଶ୍ୟକ ଉପକରଣ ସହ ସହାସ୍ୟ ବଦନରେ ଶ୍ରେଣୀ ଗୃହରେ ପ୍ରବେଶ କରିବେ। କିନ୍ତୁ ସକ୍ରିୟାତ୍ମକ କାର୍ଯ୍ୟ, ଏଠି ସକ୍ରିୟାତ୍ମକ କାର୍ଯ୍ୟରେ ଆମେ ବିଷୟ ଆଧାରିତ ଗୀତ ଗାଇବା। ଆପଣ ଏଠି ବର୍ଷା ଋତୁ ଯେହେତୁ ପଢ଼ାଉଛନ୍ତି, ବ୍ୟଙ୍ଗ ବେଙ୍ଗୁଲି ଗୀତ ଗାଇପାରନ୍ତି, ବର୍ଷା ରାଣୀ ଗୀତ ଗାଇପାରନ୍ତି। ଏହିପରି ସକ୍ରିୟାତ୍ମକ କାର୍ଯ୍ୟ ସାହିତ୍ୟରେ ପଦ୍ୟ ବିଭାଗରେ ମୁଖ୍ୟତଃ ଗୀତ ପାଇଁ କରାଯାଏ। ଦଳ ଗଠନ। ଦଳ ଗଠନ ଦେଖନ୍ତୁ, ବର୍ଷା ଅନ୍ୟ ଦଳ ନାମ ଗ୍ରୀଷ୍ମ। ଯେହେତୁ ଏଠି ଋତୁ ଆଧାରିତ ପଢ଼ା ହେଉଛି, ଆପଣ ମଧ୍ୟ ଏଇ ବିଷୟରେ ଅନ୍ୟ ରିଲେଟେଡ୍ ନାମ ଦେଇପାରିବେ, କିନ୍ତୁ ଏହା ଏଇ ବର୍ଷା ବିଷୟଟିକୁ ଆଧାରିତ ହୋଇ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଦଳପତି। ଦଳପତି ନିର୍ବାଚନ କରିବା। ଆମେ ବର୍ଷା ଓ ଗ୍ରୀଷ୍ମ ଯେଉଁ ଦୁଇଟି ଦଳ ନେଇଥିଲେ, ତା ଦଳପତି ନିର୍ବାଚନ କରିବା। ତାପରେ ଆମେ ଶେଷରେ ପ୍ରସଙ୍ଗ ସ୍ଥାନ। ପ୍ରସଙ୍ଗ ସ୍ଥାନ ପୂରଣ କରିବା ପୂର୍ବରୁ ଆମେ ପିଲାମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବା। ଦୁଇଟି, ତିନୋଟି, ଚାରୋଟି। ପିଲାମାନଙ୍କ ପ୍ରସଙ୍ଗ ସ୍ଥାନ ପୂରଣ କରିବା ପାଇଁ ପିଲାମାନଙ୍କୁ କେତୋଟି ପ୍ରଶ୍ନ ଆବଶ୍ୟକ କିପରି ଜାଣିବା? ତେଣୁ ଏଠି କେତୋଟି ପ୍ରଶ୍ନ? ବର୍ଷା କେତୋଟି ଋତୁ ଆସେ ବର୍ଷରେ? ସେଗୁଡ଼ିକର ନାମ କ'ଣ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ? ପିଲାମାନେ ଅବଭିୟସଲି ବର୍ଷା ହିଁ କହିବେ। ତେଣୁ ଆପଣ ଏଠାରେ ପ୍ରସଙ୍ଗ ସ୍ଥାନ ପୂରଣ କରିବେ। ତାପରେ ପ୍ରସଙ୍ଗ ସ୍ଥାନ ପୂରଣ ପରେ, ଆପଣଙ୍କର ପ୍ରସଙ୍ଗ ସ୍ଥାନ ପୂରଣ ଯେବେଠୁ ସରିଲା, ଆପଣଙ୍କର ପ୍ରଥମ ସୋପାନ ବା ଉପକ୍ରମ ସରିଗଲା। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଶିକ୍ଷୟିତ୍ରୀ ଦଳ ଗଠନର ଚିତ୍ର ଆପଣ କଳାପଟାରେ କରିଥିବେ, ତେଣୁ କଳାପଟା କାର୍ଯ୍ୟରେ ଏହା ଲେଖିବେ। ତାପରେ ପ୍ରସଙ୍ଗ ସ୍ଥାନରେ ଆପଣ ପ୍ରସଙ୍ଗ ସ୍ଥାନ ପୂରଣ କରିବେ। ଏମତ ଗ୍ରୀଷ୍ମକାଳ ଗଲା ବରସନ୍ତି ଡଟ୍ ଡଟ୍ ବରସନ୍ତି ଜଳ। ପ୍ରଥମ ସୋପାନ ଆପଣ ଏଇଠୁ ସମାପ୍ତ ହୋଇ ଦ୍ୱିତୀୟ ସୋପାନ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଶିକ୍ଷଣ କାର୍ଯ୍ୟ 1ରେ ଆପଣ କ'ଣ କରିବେ? ଶିକ୍ଷଣ କାର୍ଯ୍ୟ 1ରେ ଆପଣ ଏଠି କବିଙ୍କ ପରିଚୟ ପ୍ରଦାନ। ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ କବିଙ୍କ ନାମ ସହିତ ତାଙ୍କର ବିଷୟରେ ସମ୍ୟକ ଧାରଣା ଦେଇ କଳାପଟାରେ ଲେଖିବେ ଓ ଶିକ୍ଷାର୍ଥୀମାନଙ୍କୁ ନିଜ ଖାତାରେ ଲେଖିବେ ଓ ନିର୍ଦ୍ଦେଶ। ଆପଣ ବର୍ଷା କବିତାର କବିଙ୍କ ବିଷୟରେ କହିବେ, ଯାହା କହିବେ ତା କଳାପଟାରେ ମଧ୍ୟ ଲେଖିବେ। ଦେଖନ୍ତୁ, ଏଠି କବି ପରିଚୟ ବ୍ଲାକବୋର୍ଡରେ କ'ଣ ଲେଖାଯାଇଛି? ଓଡ଼ିଆ ସାହିତ୍ୟର ସନ୍ଥ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଏହା ରଚିତ। ଯେହେତୁ ଆପଣ ଏହା ପିଲାମାନଙ୍କୁ ବୁଝାଇବା ସହିତ ତାଙ୍କର ପରିଚୟ ଦେବା ସହିତ କଳାପଟରେ ମଧ୍ୟ କବି ପରିଚୟ, କବିଙ୍କର ନାମ। ଏଇଠି ଆପଣଙ୍କର ଶିକ୍ଷଣ କାର୍ଯ୍ୟ 1 ଶେଷ ହେଉଛି। ଅନ୍ୟ ବିଷୟରେ ଏଠାରେ ବହୁତ ଶିକ୍ଷଣ କାର୍ଯ୍ୟ ସାହିତ୍ୟରେ ହୋଇଥାଏ। ଦେଖନ୍ତୁ, ସେଇ ଦ୍ୱିତୀୟ ସୋପାନରେ ଶିକ୍ଷଣ କାର୍ଯ୍ୟ 2କୁ ଆସିବା। ସାଧାରଣତଃ ଆମେ କବି ପରିଚୟ ପରେ କବିତାର ପୃଷ୍ଠଭୂମି, ସବୁକିଛି ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ହିଁ, ଶିକ୍ଷୟିତ୍ରୀ ହିଁ ଏଗୁଡ଼ିକ କରିବେ। କବିତାର ପୃଷ୍ଠଭୂମି। ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗ ନିହିତ ଭାବଧାରାକୁ ବୁଝାଇବା ପାଇଁ କବିତାର ସାରମର୍ମ କହିବେ। ତାପରେ ଶିକ୍ଷଣ କାର୍ଯ୍ୟ 3କି ଆସିବା। ପୃଷ୍ଠଭୂମି ପରେ ଶିକ୍ଷୟିତ୍ରୀର ଆଦର୍ଶ ଆବୃତ୍ତି। ଶିକ୍ଷୟିତ୍ରୀ ହିଁ ପ୍ରଥମେ ଆବୃତ୍ତି କରିବେ। ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ସାହିତ୍ୟ ବହିର ପୃଷ୍ଠା ସଂଖ୍ୟା 1 ଖୋଲିବାକୁ କହିବେ ଓ କବିତାର ଭାବକୁ ଅନୁସରଣ କରି ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ 4 ଦେଖନ୍ତୁ, ଶିକ୍ଷୟିତ୍ରୀ ନିର୍ଦ୍ଦିଷ୍ଟ ଅଂଶର ଆବୃତ୍ତି। ଶିକ୍ଷୟିତ୍ରୀଙ୍କ ଆଦର୍ଶ ପରେ ଶିକ୍ଷୟିତ୍ରୀ ନିର୍ଦ୍ଦିଷ୍ଟ ଅଂଶର ଯେତିକି ପଦ ପଢ଼ାଇବେ ତା ଆବୃତ୍ତି କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ପଦ ପଢ଼ାଇବେ, ପ୍ରଥମରେ ଆପଣ ପଢ଼ାଇବେ, କିନ୍ତୁ ଶେଷରେ ପଢ଼ାଇବା ପରେ ସେଥିରେ ଆବୃତ୍ତି କରିବେ ମନୋଜ। ତାପରେ କ'ଣ କରିବେ? ଶିକ୍ଷାର୍ଥୀଙ୍କର ସରବ ଆବୃତ୍ତି। ସରବ ଆବୃତ୍ତିରେ କ'ଣ ହୁଏ ଦେଖନ୍ତୁ, ଆପଣ ଗୋଟେ ଷ୍ଟେପ୍ କରିଯାଉଥିବେ, ସାହିତ୍ୟରେ ଗୋଟିଏ ଗୋଟିଏ ଶିକ୍ଷଣ କାର୍ଯ୍ୟ ଏଭଳି ପରିବର୍ତ୍ତନ ହେଇ 3, 4, 5 ଏଭଳି ପରିବର୍ତ୍ତନ ଦେବେ। ଶିକ୍ଷାର୍ଥୀଙ୍କ ସରବ ଆବୃତ୍ତିରେ ଶିକ୍ଷୟିତ୍ରୀ ପ୍ରତି ଦଳରୁ ପିଲାମାନଙ୍କୁ ପଢ଼ାଇଥିବା ନିର୍ଦ୍ଦିଷ୍ଟ ଅଂଶ ଉଚ୍ଚ ସ୍ୱରରେ ପିଲା ସରବ ଆବୃତ୍ତିରେ ପିଲାମାନେ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ପିଲାମାନେ ଆବୃତ୍ତି କରି ସାରିଲା ପରେ ତାଙ୍କୁ ଶବ୍ଦ କାଠିନ୍ୟ ଦୂରୀକରଣ ପାଇଁ ତାଙ୍କୁ କିଛି ଆମେ ପ୍ରଶ୍ନ ମାଧ୍ୟମରେ ଆମେ ବୁଝାଇବା। ତେଣୁ ପିଲାମାନଙ୍କର ପ୍ରଶ୍ନ ପଚାରି ପାରନ୍ତି। ଶବ୍ଦ ଓ କଠିନ ଦୂର କରିବା ପାଇଁ ଆପଣ ମଧ୍ୟ କଳାପଟା ମାଧ୍ୟମରେ ଏଠି ଦେଖନ୍ତୁ, କଳାପଟା ଯେପରି ଲେଖା ହେଇଛି, ଆପଣ ମଧ୍ୟ ସେପରି ଆଲୋଚନା, ଶବ୍ଦ ତାର ଅର୍ଥ କହିପାରିବେ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ ସବୁକିଛି କହିପାରିବେ, ଏକାର୍ଥବୋଧକ ଶବ୍ଦ। ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟ ସୋପାନ, ଦ୍ୱିତୀୟ ସୋପାନ ଯେଉଁ ରହିଲା ଆମର ଉପସ୍ଥାପନାରେ, ଏହିପରି ଶିକ୍ଷଣ କାର୍ଯ୍ୟ 5 ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଏହି ସମୟରେ ଆମେ କଳାପଟାରେ କ'ଣ କରିବା? କଳାପଟାରେ ପ୍ରଥମେ କବିଙ୍କର ପରିଚୟ ବ୍ୟାଖ୍ୟା ସହିତ କେଉଁ କେଉଁ ଶବ୍ଦ ଏଠାରେ ଅଛି ବିଶେଷ ବର୍ଣ୍ଣନା କରିବା ସହିତ କେଉଁ ଚିତ୍ର ଆପଣ ପ୍ରଦର୍ଶନ କରୁଛନ୍ତି ତାହା ମଧ୍ୟ ବ୍ୟାଖ୍ୟା କରିବେ। ତା ସହିତ ଶବ୍ଦର ଅର୍ଥ ଓ ବିପରୀତ ଶବ୍ଦ, ପ୍ରତିଶବ୍ଦ ମଧ୍ୟ ଲେଖିବେ। ଦେଖନ୍ତୁ, ଦ୍ୱିତୀୟ ସୋପାନ ଉପସ୍ଥାପନା ବର୍ତ୍ତମାନ ସରିନାହିଁ, ଦେଖନ୍ତୁ ଆହୁରି ଅଛି। ଶିକ୍ଷଣ କାର୍ଯ୍ୟ ପ୍ରଥମରେ ସରିଲା ପରେ ଆପଣ ଦେଖନ୍ତୁ ଶବ୍ଦ କାଠିନ୍ୟ ଦୂରୀକରଣ। ଶବ୍ଦ କାଠିନ୍ୟ ଦୂରୀକରଣ ପରେ ଦେଖନ୍ତୁ, ଏଠି ଶବ୍ଦ କାଠିନ୍ୟ ଭଲ ରୂପରେ ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ। ଶବ୍ଦ କାଠିନ୍ୟ ଦୂରୀକରଣ ପରେ ଆପଣ ପିଲାମାନଙ୍କୁ ଶବ୍ଦ ଅର୍ଥ କହିବେ, ବିପରୀତ ଶବ୍ଦ କହିବେ, ପ୍ରତିଶବ୍ଦ। ଏହାପରେ ପିଲାମାନଙ୍କୁ ପ୍ରଶ୍ନପତ୍ର 1 ଦେବେ, ଫ୍ଲାସ୍ କାର୍ଡ଼। ଏଇ ପ୍ରଶ୍ନପତ୍ର 1 ଦେଲାବେଳେ କ'ଣ ଲେଖିବେ? ଯେତେବେଳେ ପ୍ରଶ୍ନପତ୍ର 1 ଦେଉଛନ୍ତି, ଶିକ୍ଷଣ କାର୍ଯ୍ୟ ଫଳାଫଳରେ ଦୃଢ଼ୀକରଣ ଲେଖିବାକୁ କେବେ ଭୁଲିବେନି, କାରଣ ପିଲାମାନଙ୍କ ପ୍ରଶ୍ନ ସେମାନେ ଦୃଢ଼ ହୁଏ, ପାଠଟାକୁ ସେମାନେ କେତେ ପଢ଼ିଲେ ଆମେ ଜାଣିପାରନ୍ତି। ସେଥିପାଇଁ ଦେଖନ୍ତୁ, ଶିକ୍ଷାର୍ଥୀମାନେ ଉପରୋକ୍ତ ବିଷୟରୁ କେତେ ଧାରଣା ପାଇଲେ ତା ଜାଣିବା ପାଇଁ ଶିକ୍ଷୟିତ୍ରୀ ପ୍ରଶ୍ନପତ୍ର 1 ଦେବେ ଏବଂ ଯେଉଁ ଦଳ ଶୁଦ୍ଧ ଓ ସଠିକ୍ ଉତ୍ତର ଦେବ ସେମାନଙ୍କୁ ଅନ୍ୟ ଦଳ ଦ୍ୱାରା ତାଳି ଦେଇ ଉତ୍ସାହିତ କରିବେ ଶିକ୍ଷୟିତ୍ରୀ। ଶିକ୍ଷାର୍ଥୀମାନେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ଦେଇ ପ୍ରଶ୍ନପତ୍ର 1 ଦେବେ। ପ୍ରଶ୍ନପତ୍ର ଦେଖନ୍ତୁ, ସାହିତ୍ୟରେ କିପରି ପ୍ରଶ୍ନ ବନା ହେଇଛି ଦେଖନ୍ତୁ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରନ୍ତୁ। ଫୁଲ ଦ୍ୱିତୀୟ ନମ୍ବର ଦେଇଛି, ଫୁଲ ପାଖୁଡ଼ା ଅକ୍ଷର ବାଛି ଶୂନ୍ୟସ୍ଥାନ ପୁରାନ୍ତୁ। ଅସଜଡ଼ା ଶବ୍ଦ ଆପଣ ମଧ୍ୟ ପ୍ରତିଶବ୍ଦ ଦେଇପାରିବେ, ଏକାର୍ଥବୋଧକ ଶବ୍ଦ ଦେଇପାରିବେ, କିନ୍ତୁ ସବୁବେଳେ ଦେଖନ୍ତୁ ପ୍ରଶ୍ନପତ୍ର ଅଲଗା ଅଲଗା ହିଁ ବନାଇବେ। ପ୍ରଶ୍ନପତ୍ର କେବେ ସମାନ ହେବା ଉଚିତ ନୁହେଁ। ଦେଖନ୍ତୁ, ପ୍ରଶ୍ନ ଭଲ ରୂପରେ ଦେଖିଲେ। ତାପରେ ଶିକ୍ଷଣ କାର୍ଯ୍ୟ 7 ଯାଇଥିଲା। ଅନ୍ୟ ବିଷୟ ପରି ଏଠାରେ ଶିକ୍ଷଣ କାର୍ଯ୍ୟ 1 2 ହୁଏନି। ଶିକ୍ଷଣ କାର୍ଯ୍ୟ ଆପଣ ଯେଉଁ ଷ୍ଟେପ୍ ପଢ଼େଇ ଚାଲିଥିବେ ଗୋଟିଏ ଗୋଟିଏ ଶିକ୍ଷଣ। ତାପରେ ଶବ୍ଦ କାଠିନ୍ୟ ଦୂରୀକରଣ ପ୍ରଶ୍ନପତ୍ର ପରେ ପ୍ରଶ୍ନପତ୍ର ଆଦାୟ କରିସାରିଲା ପରେ ଶିକ୍ଷୟିତ୍ରୀ କ'ଣ କରିବେ? ଶିକ୍ଷାର୍ଥୀ ନୀରବ ପଠନ, ପିଲାମାନେ ନୀରବରେ ଆବୃତ୍ତି କରିବେ ବା ପଢ଼ିବେ। ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଆଦାୟ କରିସାରିଲା ପରେ ଅଂଶରୁ ନୀରବରେ ପଢ଼ିବେ। ପିଲାମାନେ ନୀରବରେ ପଢ଼ିସାରିଲା ପରେ କ'ଣ ହେଉଛି ଦେଖନ୍ତୁ, ରସଭାବ ଉନ୍ମୋଚନମୂଳକ ପ୍ରଶ୍ନ। ପିଲାମାନେ ନୀରବରେ ପଢ଼ି ସାରିଲା ପରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଲୋଚନା କରି ରସ, ଏଇ ବିଷୟଟା ପଢ଼ିବା ଦ୍ୱାରା କେଉଁ ଭାବ, ସାଧାରଣତଃ ପଦ୍ୟଟା ଆମେ ଭାବରେ ପଢ଼ନ୍ତି, କେଉଁ ଭାବ ପିଲାମାନଙ୍କର ହେଲା, କେଉଁ ପିଲାମାନଙ୍କ କ'ଣ ରସଭାବ ଉନ୍ମୋଚନ ହେଇଛି, କେଉଁ ଭାବରେ ଏ ବିଷୟଟି ରଚନା କରିଛନ୍ତି କବି, ତାହା ଜାଣିବା ପାଇଁ ଆମେ କିଛି ପ୍ରଶ୍ନ ପଚରା ହେଇଛି। ଦେଖନ୍ତୁ, ବର୍ଷା ଋତୁ ଆସିବା ପୂର୍ବରୁ ପୃଥିବୀର ଅବସ୍ଥା କିପରି ଥିଲା ବୋଲି କବି କହିଛନ୍ତି? ମହିମଣ୍ଡଳ କାହିଁକି ଦୁଃଖ ପ୍ରକାଶ କରୁଥିବା ବୋଲି କବି କହିଛନ୍ତି? କବି ଏଠାରେ ଆପଣ ଏହିଭଳି ରସଭାବ ଉନ୍ମୋଚନ ପ୍ରଶ୍ନଟା ସବୁବେଳେ କାହିଁକି, କିପରି ବ୍ୟବହାର କରି, କେଉଁଠାରେ ଇତ୍ୟାଦି ବ୍ୟବହାର କରି ପ୍ରଶ୍ନ, ଏପରି ଚାରୋଟି ପ୍ରଶ୍ନ ଦେଇପାରେ। ଏ ସମୟରେ ଆମର କଳାପଟା କାର୍ଯ୍ୟ କିଛି ନାହିଁ, କିନ୍ତୁ ଶିକ୍ଷାର୍ଥୀ କାର୍ଯ୍ୟରେ ଲେଖିବେ ଶିକ୍ଷାର୍ଥୀମାନେ ଶିକ୍ଷୟିତ୍ରୀଙ୍କ ବା ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ। ଏଠି ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ମୁଁ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଶିକ୍ଷକ ହେଇଥିଲେ ଶିକ୍ଷକମାନଙ୍କ ପାଇଁ ଲେଖିବେ ଓ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ, ଶିକ୍ଷୟିତ୍ରୀ ହେଇଥିଲେ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ ଏପରି 5ଟା କ୍ୱେଶ୍ଚନ୍ ପରେ ପଞ୍ଚମ କ୍ୱେଶ୍ଚନ୍ଟି ଏଇ ଫର୍ଦ୍ଦରେ ରହିଯାଇଛି, ଆପଣମାନେ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟ 10ରେ ଶିକ୍ଷୟିତ୍ରୀ ପୁଣି ଯେହେତୁ ରସଭାବ ଉନ୍ମୋଚନ ସରିଲା ପ୍ରଶ୍ନପତ୍ର 2 ଦେବେ। ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶିକ୍ଷାର୍ଥୀମାନଙ୍କ ବୋଧ ଜ୍ଞାନ ଦୂରୀକରଣ କରିବା ସହିତ ପ୍ରଶ୍ନପତ୍ର 2। ପ୍ରଶ୍ନପତ୍ର 2ରେ ଭଲ ରୂପେ ଦେଖନ୍ତୁ, ଏହା ଆମେ କଳାପଟା କାର୍ଯ୍ୟ ଯେକୌଣସି ପ୍ରଶ୍ନ ଦିଅନ୍ତୁ ସବୁ କଳାପଟାରେ 1ରେ ଯେଉଁ ପ୍ରଶ୍ନ ହେଇଥିବ 2ରେ ଆମେ ଭିନ୍ନ ପ୍ରଶ୍ନ ହିଁ ଦେବା। ଦେଖନ୍ତୁ କିପରି ଭିନ୍ନ ପ୍ରଶ୍ନ ଦିଆହେଉଛି। 1 ନମ୍ବର ଦିଆଯାଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଶୂନ୍ୟସ୍ଥାନ ପୂରଣ ଦିଆଯାଇଛି, ଶୂନ୍ୟ ପଥେ ଶୂନ୍ୟ ପଥେ ଆପଣ ଠିକ୍ ଶବ୍ଦ ଅଛି। ଦ୍ୱିତୀୟରେ କ'ଣ ଦିଆଯାଇଛି? ନିମ୍ନ ଦିଆଯାଇଥିବା ପଦ ଗୁଡ଼ିକୁ ସଜାଡ଼ି ଲେଖନ୍ତୁ। 3 ନମ୍ବରରେ ଦିଆଯାଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରନ୍ତୁ। ଏହିପରି ଭାବରେ ପ୍ରଶ୍ନପତ୍ର 1 2 ବର୍ତ୍ତମାନ ଆପଣଙ୍କର ଶିକ୍ଷଣ କାର୍ଯ୍ୟ ବା ଦ୍ୱିତୀୟ ସୋପାନ ଶେଷ ହେଇଯାଇଛି। ବର୍ତ୍ତମାନ ଆସିବା ତୃତୀୟ ସୋପାନ। ତୃତୀୟ ସୋପାନ ହେଲା ତୃତୀୟ ସୋପାନ ଆକଳନ। ଆସନ୍ତୁ, ତୃତୀୟ ସୋପାନ ଆକଳନରେ ଆପଣ କ'ଣ କରିବେ? ସେଠି ଗୋଟିଏ ଶିକ୍ଷଣ କାର୍ଯ୍ୟ ପୁଣି ହେବ। କୌଣସି ପର୍ଯ୍ୟାୟରେ ଆକଳନରେ, କିନ୍ତୁ ସାହିତ୍ୟରେ ସମସ୍ତ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଶିକ୍ଷଣ କାର୍ଯ୍ୟ ଶିକ୍ଷଣ ଜନିତ ଫଳାଫଳରେ ଆପଣ ଲେଖିବେ। ଭଲ ରୂପରେ ଦେଖନ୍ତୁ କିଭଳି ଶିକ୍ଷଣ କାର୍ଯ୍ୟ 10 ପରେ ଶିକ୍ଷଣ ଜନିତ ଫଳାଫଳରେ 11। ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଆଜିର ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ କେତେ ଦୂର ଉପକୃତ ହେଲେ ତା ଜାଣିବା ପାଇଁ ଶିକ୍ଷୟିତ୍ରୀ କଳାପଟା ନାଁରେ ଲେଖିଥିବା ବୋଧ ଜ୍ଞାନ ପ୍ରଶ୍ନ ଦେବେ।
ଆପଣମାନେ ଏହାକୁ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଯେଉଁ ଆପଣଙ୍କର ଟିଚର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା ତାକୁ ଦୂର କରିବା ପାଇଁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ସମସ୍ୟା ଆଉ ଦେଖାଦେବନି। ବାରମ୍ବାର ଆଉ କମେଣ୍ଟ ଆସିବନି, ମ୍ୟାଡ଼ାମ୍ ଏଇ ବିଷୟରେ ଆମମାନଙ୍କ ପାଇଁ ଗୋଟିଏ ପ୍ଲାନ୍ ଦିଅନ୍ତୁ, ଆମେମାନେ ଏଠାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଦେଖନ୍ତୁ, ଯେଉଁମାନେ ଡିଷ୍ଟାନ୍ସରେ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ। NIOS ପିଲାମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ଉପଯୋଗୀ। ଦେଖନ୍ତୁ, ଆକଳନ ପ୍ରଶ୍ନରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। 2ରେ ନିମ୍ନ ଶବ୍ଦର ବିପରୀତ ଶବ୍ଦ ଲେଖ। 3 ନମ୍ବରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। 4 ନମ୍ବରରେ ସାଧାରଣତଃ 5ଟି ପ୍ରଶ୍ନ ଦିଆଯାଇଥାଏ। ପଞ୍ଚମରେ ଦେଖନ୍ତୁ, ମହିମଣ୍ଡଳ ଦୁଃଖ ଚାହିଁ। ଏଠାରେ ଆପଣ ସବୁବେଳେ ପଦ୍ୟଟାକୁ ରସ ଭାବ ଭଳି ପିଲାମାନଙ୍କୁ କିଭଳି ବୁଝିପାରିବେ, ସାଧାରଣତଃ ଅର୍ଥ, ବୋଧ, ଜ୍ଞାନ ସବୁକିଛି ଏଠାରେ ପ୍ରୟୋଗ ହୋଇଥାଏ। ଶେଷରେ ଶିକ୍ଷୟିତ୍ରୀ ସହାସ୍ୟ ବଦନରେ ବିଦାୟ ନେଇ ଶ୍ରେଣୀ ପ୍ରକୋଷ୍ଠରୁ ପ୍ରସ୍ଥାନ ନେବେ। ନେବା ସହିତ ଆପଣ ଗୃହ କାର୍ଯ୍ୟ କେବେ ଦେବା ପାଇଁ ଭୁଲିବେନି। ଦେଖନ୍ତୁ, ବର୍ଷା ସମୟରେ ଦେଖାଯାଉଥିବା ଦୃଶ୍ୟ ବିଷୟରେ 5ଟି ବାକ୍ୟ ଲେଖ। ତେଣୁ ଯଦି ଆପଣଙ୍କୁ ମୋର ବିଷୟଟି ଭଲ ଲାଗିଛି, ଆପଣମାନଙ୍କ ପାଇଁ ଏହା ଗ୍ରହଣୀୟ ହୋଇଛି, ଆପଣ ମଧ୍ୟ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାର ଆପଣମାନଙ୍କର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଗୁରୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସମସ୍ୟା ଦୂର ହୋଇପାରିବ। ଆପଣମାନଙ୍କର କିଛି ଭିଡ଼ିଓଟି ଦେଖିବାର କିଛି ସମସ୍ୟା ହେଲେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜି ପାଇଁ ରହୁଛି, ନମସ୍କାର।